କୋର୍ଟରେ ହାଜିର ହେବେ ବାଗେଶ୍ୱର ବାବା। ବାବାଙ୍କୁ ମିଳିଛି ବଡ଼ ଚ୍ୟାଲେଞ୍ଜ। ଆଉ ଏହି ଚ୍ୟାଲେଞ୍ଜ ଦେଇଛନ୍ତି ଗୁଜରାଟର ଜଣେ ହୀରା ବ୍ୟବସାୟୀ। ବ୍ୟବସାୟୀ ଜଣକ କହିଛନ୍ତି ଯେ ମୋତେ ଯଦି ବାଗେଶ୍ୱର ଧାମର ମଠାଧୀଶ ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ଈଶ୍ୱରୀୟ ଦିବ୍ୟ ଦରବାରରେ ଆମନ୍ତ୍ରିତ କରାଯାଏ, ତେବେ ମୁଁ ପଲିସ ହୋଇଥିବା ହୀରାର ଏକ ପ୍ୟାକେଟ୍ ନେଇକି ଯିବି। ଯଦି ସେ ସଠିକ୍ ଭାବେ କହିଦେବେ ଯେ ଏହି ପ୍ୟାକେଟରେ କେତୋଟି ପଲିସ ହୋଇଥିବା ହୀରା ଅଛି, ମୁଁ ସେହି ପ୍ୟାକେଟଟିକୁ ବାବାଙ୍କ ଚରଣରେ ଅର୍ପଣ କରିଦେବି ଏବଂ ତାଙ୍କ ଦିବ୍ୟ ଶକ୍ତିକୁ ସ୍ୱୀକାର ମଧ୍ୟ କରିବି। ତେବେ ମିଳିଥିବା ସୂଚନା ଅନୁସାରେ ଆସନ୍ତା ମେ 26 ଓ 27ରେ ଗୁଜରାଟର ସୁରତରେ ବାଗେଶ୍ୱର ବାବାଙ୍କ ଦିବ୍ୟ ଦରବାର ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଯାହାକୁ ନେଇ ବ୍ୟବସାୟୀ ଜଣକ କହିଥିଲେ ଯେ ସେ 22 ତାରିଖରେ ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ଦରବାରର ବିରୋଧ କରିବାକୁ ଯାଉଛନ୍ତି, କାରଣ ଏହି ଦରବାରରେ ଚମତ୍କାର, ଅନ୍ଧବିଶ୍ୱାସ ଏବଂ ତାଙ୍କର ଦିବ୍ୟ ଶକ୍ତି ବିଷୟରେ ଚର୍ଚ୍ଚା ହେଉଛି, ଯାହାକୁ ନେଇ ସେ ଦୃଢ଼ ବିରୋଧ କରନ୍ତି। କେବଳ ଏତିକି ନୁହେଁ, ସେ ଆହୁରି ମଧ୍ୟ କହିଛନ୍ତି ଯେ ଲୋକେ ଏହି ଅନ୍ଧବିଶ୍ୱାସକୁ ବିଶ୍ୱାସ କରି ଏଠାକୁ ଧାଇଁ ଆସୁଛନ୍ତି ଏବଂ ସରକାର ଏହାକୁ ପ୍ରୋତ୍ସାହନ ଦେଉଛନ୍ତି। ସେ ଏହାକୁ ବିରୋଧ କରି ସରକାରଙ୍କୁ ଚିଠି ଲେଖିବେ ବୋଲି କହିଛନ୍ତି। ଏପରି ଭାବେ ରାଜ୍ୟରେ ସୁରତ, ଅହମ୍ମଦାବାଦ ଏବଂ ରାଜକୋଟର ଜିଲ୍ଲାପାଳଙ୍କୁ ଏନେଇ ଆବେଦନ କରିବା ସହ ସେ ଏହି ଅନ୍ଧବିଶ୍ୱାସ ବିସ୍ତାର କରୁଥିବା ସଭାକୁ ବନ୍ଦ କରିବାକୁ ପ୍ରୟାସ ମଧ୍ୟ କରିବେ। ଗୁଜରାଟର ଲୋକେ ନା ଆଗରୁ କେବେ ଏପରି ଅନ୍ଧବିଶ୍ୱାସ ଉପରେ ଭରସା କରିଛନ୍ତି, ନା ଆଗକୁ କେବେ କରିବେ। ଆଗରୁ ମଧ୍ୟ ଏପରି ଅନେକ ଭଣ୍ଡ ବାବା ଏପରି ଲୋକଙ୍କୁ ନିଜ କଥାରେ ବିଶ୍ୱାସ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଫଳ ଶୂନ। କାରଣ ରାଜ୍ୟବାସୀ ଜଳାରାମ ଏବଂ ବାପା ସୀତାରାମଙ୍କ ପରି ସନ୍ଥଙ୍କ ନୀତି ଆଦର୍ଶ ଉପରେ ଭରସା କରନ୍ତି। ଏପରି କହି ସେ ବାବାଙ୍କୁ କାଠଗଡ଼ାରେ ଛିଡ଼ା କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏହି ଯୁଦ୍ଧରେ ଆଗକୁ କେଉଁ ପରିଣାମ ସାମ୍ନାକୁ ଆସିବ, ତାହା ଦେଖିବା ବାକି ରହିଲା। Bureau report, Trident TV.